ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆରମ୍ଭ ହୋଇଛି ଭଦ୍ରକ ରାନ୍ଧିଆ ମହୋତ୍ସବ। ନାମୀଦାମୀ କଳାକାରମାନଙ୍କ ସହ ଆକର୍ଷଣୀୟ ପେଣ୍ଡାଲ, ଡିଜିଟାଲ ଲାଇଟ୍ ଏବଂ ସାଉଣ୍ଡକୁ ନେଇ ଅନୁଷ୍ଠିତ ଏହି ମହୋତ୍ସବର ପ୍ରଥମ ରଜନୀରେ ବ୍ରହ୍ମପୁରରୁ ଆସିଥିବା ଲୋକନୃତ୍ୟର ମହିଷାସୁର ବଧ ମଞ୍ଚ ପରିବେଷଣ ସଭିଙ୍କ ମନକୁ ଜିଣିଥିଲେ। ତତ୍ସହିତ ଅଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଦେବେଶ ପତି ଏବଂ ଶର୍ମିଷ୍ଠା ସରକାରଙ୍କ ଦମଦାର ଗୀତରେ ଝୁମିଲେ ଦର୍ଶକ। ସେହିପରି ଦ୍ୱିତୀୟ ରଜନୀରେ ଓଡ଼ିଶାର ଚହଳ ପକାଇଥିବା ସମ୍ବଲପୁର ଗାୟକ ମଣ୍ଟୁ ଛୁରିଆଙ୍କ ଦମଦାର ଗୀତ ଦେଖିବାକୁ ମିଳିଥିବା ବେଳେ ଶେଷ ରଜନୀରେ ଖୋର୍ଦ୍ଧାର ପାଇକ ଆଖଡ଼ା ସହ ସମ୍ବଲପୁରର ସୁପ୍ରତିଷ୍ଠିତ କଳାକାର ଉମାକାନ୍ତଙ୍କ ସୁମଧୁର ସ୍ୱର ଦେଖିବାକୁ ମିଳିବ। ରାନ୍ଧିଆ ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ, ସମିତି ସଭ୍ୟ ଶ୍ରୀଧର ନାୟକ, ବିଶିଷ୍ଟ ସମାଜସେବୀ ପିଣ୍ଟୁ ମହାପାତ୍ର, ଯୁବନେତା ପିଣ୍ଟୁ ମିଶ୍ରଙ୍କ ସହିତ ରାନ୍ଧିଆ ବାସିନ୍ଦାଙ୍କ ସହଯୋଗରେ ଏପରି ଏକ ବିରାଟ ମହୋତ୍ସବ ଅନୁଷ୍ଠିତ ହୋଇପାରିଛି, ଯାହାକି ସାରା ଭଦ୍ରକର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ରାନ୍ଧିଆ ରାମେଶ୍ୱର ପଡ଼ିଆରେ 3 ଦିନ ବ୍ୟାପୀ ଚାଲିବ। ଦର୍ଶକମାନେ ଆସନ୍ତୁ, ଏହି ଉତ୍ସବକୁ ମନଭରି ଉପଭୋଗ କରନ୍ତୁ ବୋଲି କଣ୍ଠଶିଳ୍ପୀ ଶର୍ମିଷ୍ଠା ସରକାର କହିଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶର୍ମିଷ୍ଠା ସରକାର। ଆଉ ଆଜି ବହୁତ ଖୁସି ଲାଗୁଛି ଏଇ ମଞ୍ଚରେ ଆସିକି। ଏଇଟା ମୋର ପ୍ରଥମ ବର୍ଷ ଆଣ୍ଡ ଶ୍ରୋତାମାନଙ୍କର କଥା କ'ଣ କହିବି, ବହୁତ ହି ଭଲ, ବହୁତ ହି କୋଅପରେଟ୍ କରୁଛନ୍ତି। ଆଣ୍ଡ ଫାର୍ଷ୍ଟ ପରଫର୍ମାନ୍ସରୁ ହିଁ ରାନ୍ଧିଆ ମହୋତ୍ସବ ଯେତିକି ବି ଆମର ଶ୍ରୋତାମାନେ ଆଉ ହିରୋ ହିରୋଇନ୍ ମାନେ ସମସ୍ତେ ଅଛନ୍ତି, ସବୁ ମାନେ ନାଚିଲେ ବି, ଆମ ସାଙ୍ଗରେ ନାଚିଲେ ବି, ଗାଇଲେ ବି। And thank you so much କି ଆମକୁ ଇନଭାଇଟ୍ କରିଛନ୍ତି ଆପଣମାନେ। ନିଶ୍ଚିତ ଆପଣମାନେ ଇନଭାଇଟ୍ କଲେ ନିଶ୍ଚିତ ଆସିବି। ଆଣ୍ଡ ଭଦ୍ରକରେ ବହୁତ ମହୋତ୍ସବ ମୁଁ କରିଛି, ଭଦ୍ରାନୀ ମହୋତ୍ସବ କରିଛି, ରେମୁଣା ମହୋତ୍ସବ, ସବୁ ମହୋତ୍ସବ ମୁଁ କରିଛି, କିନ୍ତୁ ଏଭଳିଆ ମହୋତ୍ସବ ମୁଁ ଦେଖିନି। ଆଣ୍ଡ ମୁଁ ସମସ୍ତ କମିଟି ମେମ୍ବର୍ସକୁ ବି ଧନ୍ୟବାଦ ଦେବି, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆଣ୍ଡ ଆମ ଚନ୍ଦନ ଭାଇଙ୍କୁ ବି ବହୁତ ଧନ୍ୟବାଦ ଦେବି ଆମକୁ ଇନଭାଇଟ୍ କରିଥିବାରୁ। ଆଣ୍ଡ ଅଫକୋର୍ସ ମୋତେ ବହୁତ ଭଲ ଲାଗୁଛି। Thank you so much once again.
Bureau report, ସ୍ୱତନ୍ତ୍ର ନ୍ୟୁଜ୍।